କରୋନାର ଦ୍ୱିତୀୟ ପ୍ରବାହରୁ ଝାରସୁଗୁଡ଼ା ଜିଲ୍ଲାକୁ ସୁରକ୍ଷିତ ରଖିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୁଣି 15 ଦିନ ପାଇଁ କରୋନା କଟକଣାକୁ କଡ଼ାକଡ଼ି କରିଛନ୍ତି ଜିଲ୍ଲା ପ୍ରଶାସନ। ଆବଶ୍ୟକ ସ୍ଥଳେ ଏହି କଟକଣା ଆହୁରି ବୃଦ୍ଧି କରାଯିବ ବୋଲି କହିଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। ଜିଲ୍ଲାବାସୀ ଘରୁ ବାହାରିଲେ ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ଅଯଥାରେ ଗହଳି ସୃଷ୍ଟି ନ କରି କରୋନା ମୁକାବିଲା ପାଇଁ ସରକାର ଜାରି କରିଥିବା ସମସ୍ତ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ ବୋଲି ସେ କହିଛନ୍ତି। ଯଦି କେହି ନିୟମ ଉଲ୍ଲଂଘନ କରନ୍ତି, ତେବେ ଫାଇନ୍ ଆଦାୟ କରାଯିବା ସହ କାର୍ଯ୍ୟାନୁଷ୍ଠାନ କରାଯିବ। ବିମାନ ତଥା ରେଳ ଯୋଗେ ବାହାର ରାଜ୍ୟରୁ ଆସୁଥିବା ବ୍ୟକ୍ତିଙ୍କର ତାଲିକା ପ୍ରସ୍ତୁତ କରାଯାଇ ସେମାନଙ୍କର ସ୍ୱାବ୍ ପରୀକ୍ଷଣ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ସୀମାନ୍ତ ଅଞ୍ଚଳକୁ ପଡ଼ୋଶୀ ରାଜ୍ୟରୁ ଆସୁଥିବା ଲୋକଙ୍କ ତାଲିକା ପ୍ରସ୍ତୁତ ପାଇଁ ଆଶାକର୍ମୀ, ଅଙ୍ଗନବାଡ଼ି ଦିଦିଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି କୋଭିଡ ନିୟମକୁ ଯେପରି ଲୋକେ କଡ଼ାକଡ଼ି ଭାବେ ପାଳନ କରିବେ, ଏନେଇ 17ଟି ଟିମ୍ ପ୍ରସ୍ତୁତ କରାଯାଇଛି।
ଯେତେବେଳେ ବିଭିନ୍ନ ରାସ୍ତାଘାଟରେ, ଦୋକାନ ବଜାରରେ ଯେଉଁ ଭିଡ଼ ଜମୁଛି, ସେ ଭିଡ଼କୁ ମଧ୍ୟ ନିୟନ୍ତ୍ରଣ କରିବାର ପଦକ୍ଷେପ ନେବୁ। ସମସ୍ତ ଦୋକାନୀ ଏବଂ ବ୍ୟବସାୟୀ ବନ୍ଧୁମାନଙ୍କୁ ଆମେ ନିବେଦନ କରିଛୁ, ପ୍ରତ୍ୟେକ ଗ୍ରାହକ ଯେଉଁମାନେ କେବଳ ମାସ୍କ ପରିହିତ ଗ୍ରାହକଙ୍କୁ ସେମାନେ ନିଜ ଜିନିଷ ବିକ୍ରି କରିବେ ଏବଂ ଯେଉଁମାନେ ରାସ୍ତାରେ ଯାଉଛନ୍ତି ଗାଡ଼ିରେ, ଯଦି ସେମାନେ ମାସ୍କ ପରିଧାନ କରିନାହାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୁଣି ଫେରିଲା କରୋନାର ଦ୍ୱିତୀୟ ଭୟାବହ ମହାମାରୀ। ଏନେଇ ପୂର୍ବରୁ ମାସ୍କକୁ ଏତେ ଗୁରୁତ୍ୱ ନ ଦେଉଥିବା ବେଳେ ବର୍ତ୍ତମାନ 15 ଦିନ ପାଇଁ ଜିଲ୍ଲା ପ୍ରଶାସନ ମାସ୍କ ଚେକିଂକୁ କଡ଼ାକଡ଼ି କରିଛି। ଖାଲି ଝାରସୁଗୁଡ଼ା ସହର ନୁହେଁ, ଝାରସୁଗୁଡ଼ା ଉପକଣ୍ଠରେ ଥିବା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କର ମଧ୍ୟ ସ୍କ୍ରିନିଂ କରାଯାଉଛି ଏବଂ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କର ସ୍ୱାବ୍ ଟେଷ୍ଟ ହେବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବେଳେ ଏହି ଭିତରେ ସମସ୍ତଙ୍କୁ ଅନୁରୋଧ କରାଯାଇଛି, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ ହାତକୁ ସବୁବେଳେ ସାନିଟାଇଜ୍ କରନ୍ତୁ, ଯଦ୍ୱାରା କି ଏହି କରୋନାର ଦ୍ୱିତୀୟ ୱେଭ୍ଠୁ ମଧ୍ୟ ଲଢ଼ିପାରିବା। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।